କେପଟାଉନ ଟେଷ୍ଟରେ ସିରାଜ ମ୍ୟାଜିକ୍। ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ ଆଉଟ୍। ଦକ୍ଷିଣ ଆଫ୍ରିକା ଇନିଂସର 6ଟି ୱୀକେଟ ନେଇ ଘରୋଇ ଟିମ୍ର ବ୍ୟାଟିଂ ଲାଇନ୍କୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ମହମ୍ମଦ ସିରାଜ। ସିରାଜ 9 ଓଭରରେ 15 ରନ୍ ଦେଇ 6 ୱୀକେଟ ନେଇଛନ୍ତି। ମୁକେଶ କୁମାର ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱୀକେଟ ନେଇଛନ୍ତି। ସିରାଜ ଗୋଟେ ପରେ ଗୋଟେ ୱୀକେଟ ନେବା ସହିତ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଲାଇନ୍ ଅପ୍କୁ ଛିଡ଼ା କରିବାକୁ ଦେଇନଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 15 ରନ୍ରେ 4 ୱୀକେଟ ହରାଇଥିଲା। 34 ରନ୍ରେ ଦକ୍ଷିଣ ଆଫ୍ରିକାର ପଞ୍ଚମ ୱୀକେଟ ଯାଇଥିଲା। ଏହାପରେ ମାତ୍ର 55 ରନ୍ରେ ଦକ୍ଷିଣ ଆଫ୍ରିକା ଇନିଂସ ଶେଷ ହୋଇଥିଲା। ଘରୋଇ ଟିମ୍ର ମାତ୍ର 2 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବିଶିଷ୍ଟ ସ୍କୋରରେ ପହଞ୍ଚି ପାରିଥିଲେ। ସିରିଜ୍ର ପ୍ରଥମ ମ୍ୟାଚ୍ ଘରୋଇ ଟିମ୍ ଜିତିଥିବା ବେଳେ ଏବେ ଦ୍ୱିତୀୟ ଟେଷ୍ଟରେ ଜବରଦସ୍ତ କମ୍ବ୍ୟାକ୍ କରି ଭାରତ ଏହି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି। ସତ୍ୟରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆଜି ଯେଉଁଭଳି ଭାବରେ ଖେଳ ଅନ୍ତ ହେଇଛି ଏବଂ ଯେଉଁ ଜଲୱା ଦେଖିବାକୁ ମିଳିଛି ସିରାଜଙ୍କର, କ'ଣ ମତାମତ ଦେବେ ଆପଣଙ୍କର?
ଦେଖନ୍ତୁ, ସିରାଜଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିଛି ଏବଂ ସେ ଗୋଟେ ୟଙ୍ଗଷ୍ଟର ହିସାବରେ ଯେତେବେଳେ ଦେଖୁଛେ, ମାନେ ତାଙ୍କର ଯୋଉ ଭଳିଆ ପ୍ରଦର୍ଶନ ରହୁଛି ଏବଂ 6ଟି ୱିକେଟ ଗୋଟେ ଟେଷ୍ଟ ମ୍ୟାଚ୍ ଫାର୍ଷ୍ଟ ଇନିଂସରେ, that two south ଆଫ୍ରିକାରେ, ଏବଂ ଯୋଉ ଭଳିଆ ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଥିଲା ଏବଂ ଯୋଉ ଭଳିଆ ସେମାନେ ଶକ୍ତିଶାଳୀ ଥିଲେ, ପ୍ରଥମ ଟେଷ୍ଟ ବି ଯୋଉ ଭଳିଆ ସେମାନେ ଜିତିଥିଲେ, ଯଦି ସବୁ ଜିନିଷ ଦେଖିବେ ତାହେଲେ ସିରାଜଙ୍କର ବୋଲିଂ ଉଚ୍ଚ ପ୍ରଶଂସନୀୟ କଥା, କାହିଁକି ନା ଏତେ ଟ୍ୟାଲେଣ୍ଟେଡ ବୋଲର ଏବଂ ଏତେ କମ ଦିନରେ ତାଙ୍କର ଯୋଉ ଟେଷ୍ଟ ମ୍ୟାଚ୍ ହଉ କିମ୍ବା ୱାନ୍ ଡେ ଇଣ୍ଟରନ୍ୟାସନାଲ ହଉ କିମ୍ବା ୱାର୍ଲଡ କପ୍ ହଉ, ସବୁ କ୍ଷେତ୍ରରେ ତାଙ୍କର ପ୍ରଦର୍ଶନ ଭଲ ରହିଆସିଛି। କଣ୍ଟିନ୍ୟୁଅସଲି ପରଫର୍ମାନ୍ସ ଭଲ କରି ଆସୁଛନ୍ତି। ଏବଂ ଭାରତୀୟ ଦଳର ମେଜର ହଉଛି, ଆପଣ ଯଦି ଦେଖିବେ ତାଙ୍କର 9 ଓଭରରେ ଯୋଉ 15 ରନରେ 6ଟି ୱିକେଟ, ସେଇଟା ହଉଛି ସବୁଠୁ ବଡ ମାନେ ସୁନ୍ଦର କଥା ଯେ 15 ରନ୍ ଦେଇକି ସେ 6ଟି ୱିକେଟ ନେଇଛନ୍ତି। ଏବଂ ଫିଲ୍ଡିଂ ସାଇଡ୍ ବି ବହୁତ ଭଲ ଥିଲା ଭାରତୀୟ ଦଳର, କ୍ୟାଚିଂ ହଉ କିମ୍ବା ଫିଲ୍ଡିଂ ହଉ, ଏଇ ସବୁ ଜିନିଷ ବହୁତ ଉଚ୍ଚ କୋଟିର ଥିଲା, ଯୋଉଟା କି ଟୋଟାଲ ଗୋଟେ ଟିମ୍ ଏଫର୍ଟ ଭଳି ଲାଗୁଥିଲା। ଏବଂ 55 ରନରେ ଅଲ୍ ଆଉଟ୍ କରିବା ସାଉଥ ଆଫ୍ରିକାକୁ ଏଭଳିଆ ପରିପ୍ରେକ୍ଷୀରେ ବହୁତ ବଡ ଗୋଟେ ଉପଲବ୍ଧି ଏବଂ ବହୁତ ବଡ ଆଚିଭମେଣ୍ଟ ସିରାଜଙ୍କ କ୍ୟାରିୟର ପାଇଁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଏବଂ ଆଜ୍ ଅ ହୋଲ୍ ଯଦି କୁହାଯିବ ସାମଗ୍ରିକ ଭାବରେ ଭାରତୀୟ ଟିମ୍ ଆପଣଙ୍କ ଫିଲ୍ଡିଂ ଏବଂ ଯେମିତି ଭାବରେ କହିଲେ ନିଶ୍ଚିତ ଭାବରେ ଏଟାକୁ ଗୋଟିଏ କ୍ରେଡିଟ୍ ଦିଆଯାଇ ପାରିବ। ଦକ୍ଷିଣ ଆଫ୍ରିକାର ଯେଉଁ ପ୍ରକାରର ଆଜି ଥିଲା, ଯେଉଁ ଭଳିଆ ଦେଖେଇଲେ ସେମାନେ ଖେଳ, ତାକୁ ନେଇକି କ'ଣ କହିବେ? କ'ଣ ରହିଗଲା ଭୁଲ, କ'ଣ କରାଯାଇ ପାରିଥାନ୍ତା? ଆପଣଙ୍କର ଏକ୍ସପର୍ଟ ମତାମତ କ'ଣ ରହିବ?
ୱିକେଟକୁ ଦେଖିଲେ ତ ଇଣ୍ଡିଆନ ଟିମ୍ ମତେ ଲାଗୁଛି ନିଶ୍ଚିତ ଭାବେ ଭଲ ବ୍ୟାଟିଂ କରିବେ ଏବଂ ଆଶା କରୁଛି ଭଲ ସ୍କୋର କରିକି ଏଇ ମ୍ୟାଚ୍, ଏଇ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ବହୁତ ଚେଷ୍ଟା କରିବେ। କାହିଁକିନା ପ୍ରଥମ ଇନିଂସରେ 55 ରନରେ ଯେତେବେଳେ ଅଲ୍ ଆଉଟ୍ କରିଛେ, ପ୍ରଥମ ଇନିଂସରେ ଭାରତୀୟ ଦଳ ଗୋଟେ ବଡ ସ୍କୋର କରିବା ଦରକାର। କାହିଁକିନା ସବୁଠୁ ବଡ କଥା ହଉଛି ମାର୍କ୍ରମ ହୁଅନ୍ତୁ, ଏଲଗର ହୁଅନ୍ତୁ କିମ୍ବା ଜର୍ଜି ହୁଅନ୍ତୁ ଏବଂ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଯୋଉମାନେ, ସେମାନେ ବି କୋଲାପ୍ସ କରିଯାଇଥିଲେ ଏବଂ ପ୍ରତି ରେଗୁଲାର ଇଣ୍ଟରଭ୍ୟୁରେ ୱିକେଟ ଯାଉଥିଲା। ଯେମିତିକି ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବେ ପ୍ରଥମେ ହିଁ 5 ରନରେ ଗୋଟେ ୱିକେଟ, 8 ରନରେ ସେକେଣ୍ଡ ୱିକେଟ ଏବଂ 11 ରନରେ ଥର୍ଡ ୱିକେଟ, 15 ରନରେ 4ଟା ୱିକେଟ। ତ ଏଇ ଯୋଉ ଫ୍ରିକ୍ୱେଣ୍ଟଲି ରେଗୁଲାର ଇଣ୍ଟରଭ୍ୟୁରେ ୱିକେଟ ଯାଉଥିଲା, ସେଇଟା ହିଁ ଦବାବଟା, ପ୍ରେସରଟା ବନାଇ ରଖିଲେ ଭାରତୀୟ ଦଳ ଏବଂ ତାର ଫାଇଦା ପୁରା ସିରାଜ ଉଠେଇଛନ୍ତି।
ବିଲକୁଲ, ଏବଂ ଇଏ ଟେଷ୍ଟ ମ୍ୟାଚ୍ରେ ଏଭଳି ଧମାକା ବୋଲିଂ ସାଇଡ୍ରୁ ଏବଂ ଫିଲ୍ଡିଂ ସାଇଡ୍ରୁ ନିଶ୍ଚିତ ଭାବେ କୁହାଯାଇପାରିବ ଏବଂ ସିରାଜକୁ ଗୋଟେ ବଡ଼ ଶ୍ରେୟ ଯାଉଛି। ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ ଥିଲେ ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ତାଙ୍କର ଏକ୍ସପର୍ଟ ମତାମତ ଆମ ସହିତ ବାଣ୍ଟୁଥିଲେ। ଏବଂ ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଦକ୍ଷିଣ ଆଫ୍ରିକା, ଯଦି କୁହାଯାଇପାରିବ ଲୋଏଷ୍ଟ ସ୍କୋର ବୋଲି ମଧ୍ୟ କୁହାଯାଉଛି ଇଏ। ତେଣୁକରି କେପଟାଉନ ଟେଷ୍ଟରେ ସିରାଜର ଜଲୱା ଦେଖିପାରିଛନ୍ତି ପୁଣି ଦର୍ଶକ।